ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଗୋଟେ ପନିରର ୟମି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ମୋ ପିଇସା ଶ୍ୱଶୁର ଆସିଛନ୍ତି, ମୋତେ ଲାଗିଲା କିଛି ଗୋଟେ ନୂଆ ରେସିପି ଟ୍ରାଏ କରିବା ପାଇଁ। ଯଦି ମୋର କାଲିର ବ୍ଲଗ୍ ଦେଖିନାହାନ୍ତି ତ ନିଶ୍ଚୟ ଦେଖିବେ। ଏଠି ମୁଁ ନେଇଯାଇଛି କ୍ୟାପ୍ସିକମ୍, ପିଆଜ, ସେଗୁଡ଼ାକ ବର୍ତ୍ତମାନ ଛୋଟ ଛୋଟ କରି କାଟିଥିଲି। ଆପଣ ଦେଖନ୍ତୁ, କ୍ୟୁବ୍ ସାଇଜ୍ର କାଟିଥିଲି, ତା ସହିତ ପନିରକୁ ବି କାଟି ଦେଇଛି। ଆକ୍ଚୁଆଲି ରେସିପିଟା ଯେଉଁ ଭିଡ଼ିଓରେ ମୁଁ ଦେଖିଥିଲି, ସେଥିରେ କେବଳ ସେ କ୍ୟାପ୍ସିକମ୍ ଆଉ ପିଆଜ ନେଇଥିଲେ। କିନ୍ତୁ ମୁଁ ଭାବିଲି ଯେ ବିନା ପନିରରେ କେମିତି ପିଇସାଙ୍କୁ ମୁଁ ଦେବି ଖାଲି ପିଆଜ ଆଉ କ୍ୟାପ୍ସିକମ୍ ଖାଇବା ପାଇଁକି? ତେଣୁ ମୁଁ ଯେଉଁ ପନିର ବି ନେଇଗଲି। ଅବିକା ମୁଁ ଦହି ଟିକେ ନେଇଯାଇଥିଲି, ଦହିରେ ପକାଇଦେଲି ବେସନ। କେତିକି କ୍ୱାଣ୍ଟିଟିରେ କରୁଛନ୍ତି ଆପଣ ଦେଖିଦେବେ। ମୁଁ ବଡ଼ ଚାମଚରେ 2 ଚାମଚ ଦହି ନେଇଥିଲି ଆଉ ସେଥିରେ 3 ଚାମଚ ବେସନ ପକାଇଥିଲି। ତାପରେ ଏଥିରେ ଗୁଣ୍ଡ ମସଲା ସବୁ ପକାଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ମିଶାଇ ଦେଇକି ଭଲସେ ମିକ୍ସ କରିଦେବା। କିନ୍ତୁ ଏଇ ମିକ୍ସରେ ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟଟା, ସେଇଟା ହେଉଛି ସୋରିଷ ତେଲ, ମାନେ କଞ୍ଚା ସୋରିଷ ତେଲ। ବର୍ତ୍ତମାନ ତାକୁ ବି ପକାଇକି ଭଲସେ ମୁଁ ମିକ୍ସ କରିଦେଲି। ଏଥିରେ ମୁଁ ଆଡ଼୍ କରିବି ବର୍ତ୍ତମାନ ଆମର ଯେଉଁ କ୍ୟାପ୍ସିକମ୍ ଆଉ ପିଆଜକୁ ମୁଁ କାଟି ରଖିଥିଲି, ସେଇଟା ଏଥିରେ ମୁଁ ମିକ୍ସ କରୁଥିଲି। ମୋତେ ଲାଗିଲା ଯେ ହାତଟା ହିଁ ବେଷ୍ଟ ଭଲସେ ମିକ୍ସ କରିବା ପାଇଁ। ହାତରେ ମିକ୍ସ କରିକି ଟିକେ ସମୟ ଆମେ ରଖିଦେବା। ତା ଭିତରେ ଯେଉଁ ପନିର ଗୁଡ଼ାକ ଆମେ କ୍ୟୁବ୍ କ୍ୟୁବ୍ କରି କାଟିକି ରଖିଛେ, ତାକୁ ବର୍ତ୍ତମାନ ଏଥିରେ ଟିକେ ଆମେ ସାଲୋ ଫ୍ରାଏ କରିଦେବା। ତାପରେ ଏଠି ପ୍ୟାନ୍ ଗରମ କରିଦେଇଛି, ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି, ତା ଦେହରେ ମୁଁ ପକାଇଦେଲି ଟିକେ ଜିରା ଆଉ ପକାଇଦେବି ତା ଦେହରେ କସ୍ତୁରୀ ମେଥି। ଲଙ୍କାଗୁଣ୍ଡ ବି ପକାଇଦେଲି, କଲର୍ ବଢ଼ିଆ ସେ ଆସିବ ବୋଲି। କେତିକି ରାଗ ଖାଉଛନ୍ତି ଆପଣ ସେଇଟା ନିଶ୍ଚୟ ନିଜେ ଚେକ୍ କରିଦେବେ, କେତିକି ରାଗ ଦରକାର। ଏଇଟା ହେଇସାରିଲା ପରେ ତାପରେ କ'ଣ କରିବା ନା, ଯେତିକି ଗୁଣ୍ଡ ମସଲା ଆମର ଥିବ, ଜିରା ଗୁଣ୍ଡ ଟିକେ ଆଉ ହଳଦୀ ଟିକେ ତା ଦେହରେ ଆଉ ଟିକେ ପକାଇଦେବା। ରେସିପିଟା ତ ବହୁତ ୟମି ହେବା ପାଇଁ ଯାଉଛି। ଦେଖନ୍ତୁ, ଏତେ ଫଟାଫଟରେ ଆମର ରେଡ଼ି ହେଇଗଲା ମସଲା। ତା ଦେହରେ ଯେଉଁ ମିକ୍ସଚରଟା ବି ରେଡ଼ି କରିଥିଲେ, ସେଇଟାକୁ ବି ଆମେ ଆ ଦେହରେ ପକାଇଦେବା। ଯେହେତୁ ବେସନ ପକେଇଛେ, ତ ଆମର ଯେଉଁ ଗ୍ରେଭିଟା ସେଇଟା ବହୁତ ଜଲ୍ଦି ଥିକ୍ ହେଇଯିବ। ତେଣୁ ଆକୁ ଭଲସେ ଟିକେ ମିକ୍ସ ହେଇସାରିଲା ପରେ ଅବିକା କ'ଣ କରିବା ନା, ଏଥିରେ ପାଣି ଦେଇଦେବା ଆମେ। ଯଦି ଟିକେ ଗରମ ପାଣି ଦେଇଦେବେ ତ ଆହୁରି ଭଲ କଥା। ଅଲରେଡ଼ି ମ୍ୟାରିନେଟ୍ ହେଇକିନା ଅଛି ଆମର ପିଆଜଟା ଆଉ କ୍ୟାପ୍ସିକମ୍ଟା। ତେଣୁ ସେଇଟା ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଗଲା ଆଉ ବହୁତ ବଢ଼ିଆ ସେ ଗ୍ରେଭି ଗୋଟେ ଆମେ ବନେଇକି ବର୍ତ୍ତମାନ ରେଡ଼ି କରିଦେବା। ସେଇଟା ଫୁଟିଗଲା ପରେ ହିଁ ପନିରଟା ତ ଆମର ଭାଜି ହେଇଯାଇଛି। ତାପରେ ଆମେ ପନିରଟାକୁ ତା ଦେହରେ ପକାଇବା। ବର୍ତ୍ତମାନ ୟମି ପନିର ରେସିପି ଆମର ରେଡ଼ି ହେଇଗଲା। ରୁଟି ସାଙ୍ଗରେ, ଭାତ ସାଙ୍ଗରେ, କାହା ବି ସାଙ୍ଗରେ ଖାଇପାରନ୍ତି। ଫାଇନାଲି ଏତେ ଧନିଆ ପତ୍ର ଦେଇକି ପୁରା ପୁରୀ ଝଟପଟରେ ହେଇଗଲା ଗୋଟେ ନୂଆ ରେସିପି। ବହୁତ ପଢ଼ି ଦେଇଛି, ଦେଖୁଛି, ରହିଯା ରହିଯା ଟିକେ ନା। ଖାଇବୁ ଚାଲେ, ଖାଇବୁ ଚାଲେ, ଆ। ମୋ ଝିଅ ପାଠ ପଢ଼ିଛି, ଦେଖେଇବ। ଆଉ କ'ଣ ଦେଖେଇବୁ ଦେଖିବା। ଓ, ଏତେ ବଡ଼ ରାଇଟିଂ କରିଦେଇଛୁ। Very good, very good, good girl. ମନେ ରହିଲା ତ? ହଉ ଚାଲ ଖାଇବ, ଆସ ଜଲ୍ଦି। ଆରି ଆରି।
କେତେ ଅଲଗା ଦେଖାଯାଉଛି ଏଠି।
ଏଠି ସମସ୍ତଙ୍କୁ ଖାଇବାକୁ ବାଢ଼ି ଦେଇଛି, ପିଇସାଙ୍କୁ ଦେଇ ଦେଇଛି। ତ ପିଇସାଙ୍କୁ କେମିତି ଲାଗିଲା ଖାଇସାରିଲା ପରେ ପଚାରିବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା। ଜୟ ଜଗନ୍ନାଥ।